ସେଦିନ କଲ୍ କରିଥିଲା ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ବଲିଉଡ ସୁନ୍ଦରୀ ମାଧୁରୀଙ୍କ ସହ ରାତି ବିତାଇବାକୁ ଚାହିଁଥିଲା, ନହେଲେ କ୍ୟାରିୟର ବୁଡ଼ିଯିବାର ଧମକ ଦେଇଥିଲା। ଜାଣିଛନ୍ତି କି କଣ କରିଥିଲେ ମାଧୁରୀ? 1980ରୁ 1990 ଦଶକ ବେଳକୁ ମାୟାନଗରୀ ମୁମ୍ବାଇରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ରାଜତ୍ୱ କରୁଥିଲା। ସମସ୍ତେ ଦାଉଦକୁ ଭୟ କରୁଥିବା ବେଳେ ବଲିଉଡ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ବଲିଉଡ ଅଭିନେତ୍ରୀଙ୍କ ଉପରେ ସବୁବେଳେ ନଜର ରଖୁଥିଲା ଦାଉଦ। ଅଭିନେତ୍ରୀମାନଙ୍କୁ ଉପଭୋଗ କରିବା ପାଇଁ ଡରେଇ ଧମକେଇ ଓ ବିଭିନ୍ନ ଲୋଭ ଦେଖାଇ ସେମାନଙ୍କୁ ଡାକୁଥିଲା। ଦାଉଦ କଥାକୁ ଟାଳିବା ଭଳି କ୍ଷମତା କାହା ପାଖେ ନଥିଲା, କାରଣ ସେହି ସମୟରେ ପୁରା ବଲିଉଡ ଦାଉଦ ଇବ୍ରାହିମର ଇସାରାରେ ନାଚୁଥିଲା। କେଉଁ ଅଭିନେତ୍ରୀ କେଉଁ ଫିଲ୍ମ କରିବେ ଓ କାହା କ୍ୟାରିୟର କେମିତି ହେବ, ଦାଉଦ ନିଜେ ଏସବୁ ନିଷ୍ପତ୍ତି ନେଉଥିଲା। ଏତିକି ବେଳେ ବଲିଉଡରେ ନୂଆ କରି ଏଣ୍ଟ୍ରି କରିଥିଲେ ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ। ସୁନ୍ଦର ଚେହେରା ଓ ଆକର୍ଷଣୀୟ ଶରୀର ସାଙ୍ଗକୁ ବେଶ କମାଲ ନୃତ୍ୟ କରୁଥିଲେ ମାଧୁରୀ। ଖୁବ୍ କମ ସମୟରେ ଭାରତବାସୀଙ୍କ ଫେଭରେଟ୍ ହୋଇଯାଇଥିଲେ। ଦାଉଦର ନଜର ବି ମାଧୁରୀଙ୍କ ଉପରେ ଥିଲା। ସେତେବେଳେ ମାଧୁରୀଙ୍କ କ୍ୟାରିୟର ଶିଖର ଛୁଇଁ ସାରିଥିଲା। ତାଙ୍କ ପ୍ରତି ଦାଉଦର ଆକର୍ଷଣ ଏତେ ବଢି ଯାଇଥିଲା ଯେ ସେ ମାଧୁରୀଙ୍କ ସହ ଗୋଟିଏ ରାତି କାଟିବାକୁ ଇଚ୍ଛା କରିଥିଲା। ଏନେଇ ସେ ସିଧା ମାଧୁରୀଙ୍କୁ କଲ୍ କରି ନିଜ ପାର୍ଟିକୁ ଆସିବାକୁ କହିଥିଲା। ମାଧୁରୀ କିନ୍ତୁ ସଫଳତାର ଶୀର୍ଷରେ ଥିବାରୁ କାହାରିକୁ ଭୟ କରୁନଥିଲେ। ତେଣୁ ସେ ଦାଉଦକୁ ଏଥିପାଇଁ ସିଧା ମୁହଁରେ ମନା କରିଦେଇଥିଲେ। ଏହାପରେ କିନ୍ତୁ ମାଧୁରୀଙ୍କ କ୍ୟାରିୟରରେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ଦାଉଦ ଇସାରାରେ ତାଙ୍କ ହାତରେ ଥିବା ବଡ଼ ବଡ଼ ଫିଲ୍ମ ସବୁ ଗୋଟି ଗୋଟି କରି ଚାଲିଯାଇଥିଲା। ଏହାରି ଭିତରେ ଦାଉଦ ମୁମ୍ବାଇ ଛାଡ଼ି ଦୁବାଇ ପଳେଇ ଯାଇଥିଲା। ମାଧୁରୀ ଶେଷରେ ନିଜ କ୍ୟାରିୟର ବଞ୍ଚାଇବା ପାଇଁ ଦୁବାଇ ଯାଇ ଦାଉଦର ପାର୍ଟିରେ ଯୋଗ ଦେଇଥିଲେ ଓ ଗୋଟିଏ ରାତି କାଟିଥିଲେ ମଧ୍ୟ, ଯାହାକୁ ନେଇ ମାଧୁରୀଙ୍କ ବିଷୟରେ ବଲିଉଡରେ ଆଜି ବି ଚର୍ଚ୍ଚା ଚାଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଓ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।